ଶୁଣନ୍ତୁ, ଆପଣ ଯଦି କହିବେ, କାଲି ବି ସଣ୍ଡେ ଅଛି, ଆମ ଗାଡ଼ି ବି କାଲି ପୁରା ଇନଷ୍ଟାଣ୍ଟ ଆକ୍ସନ। ଯଦି ଆପଣ ଚାହିଁବେ ତ ଆମେ କାଲି ବି ଗାଡ଼ି ପଠେଇଦେବୁ। ଆପଣ ବସିକି ଆସିବେ, କେବଳ ତେଲଟା ପକେଇଦେବେ ଆଉ ଡ୍ରାଇଭରକୁ କିଛି ଖର୍ଚ୍ଚ ବାର୍ଚ୍ଚ ତାକୁ 500 କି 1000 ଦେଇଦେବେ, ସେତିକି। ଆଉ କିଛି ଆପଣ କରିବା ଦରକାର ନାହିଁ। ସ୍ୱାମ ନାଁଟା ପଢିଲେ କଣ ଅଛି? ହଁ, ସେଇ ଯୋଉ କଣ ଗୋଟେ ସ୍ୱାମ କି ସ୍ୱାମ, ଆମ ଟ୍ରାଭେଲଟା ସେଇଭଳିଆ, ଉଚ୍ଚାରଣଟା ମୁଁ ଭୁଲି ଯାଉଛି actually।
Hello, ହାଏ I ନମସ୍କାର, welcome back to Kunmun Odia Vlogs। ଆଜି ଆମେ ଯାଉଛୁ ପ୍ରାଙ୍କ କଲ୍ କରିବାକୁ ମୋର ଗୋଟେ ସାଙ୍ଗକୁ, ଯିଏ ହଉଛି ପୂର୍ଣ୍ଣିମାସୀ ମିଶ୍ର। ମୋ ସାଙ୍ଗ ଇଞ୍ଜିନିୟରିଂ ଟାଇମରେ ହଷ୍ଟେଲରେ ରହୁଥିଲା, ମୋର ହଷ୍ଟେଲ ମେଟ୍ ଆଉ ମୋର ସବୁଠୁ ଭଲ ସାଙ୍ଗ। ମୁଁ ଯଦି ତାକୁ କଲ୍ କରିବି, ସେ ମୋ ଭଏସ ଜାଣିଦେବ। ତ ଆମେ ଚୁଜ୍ କରୁଛୁ ମିଷ୍ଟର ବବୁଲକୁ। ସିଏ ଟ୍ରାଭେଲ ଏଜେନ୍ସି ଥ୍ରୁରୁ ତାକୁ କଲ୍ କରିବ କିଛି ଗୋଟେ ଟ୍ରିପ୍ ର ପ୍ଲାନ୍ କରିବା ପାଇଁ। ତ ଦେଖନ୍ତୁ କେତିକି ଇଣ୍ଟରେଷ୍ଟିଂ ହଉଛି, ସେ ଜାଣିପାରୁଛି ନା ନାଇଁ ଦେଖିବା। ପ୍ରଥମେ ଫୋନ ଉଠଉଛି କି ନାହିଁ, ତାପରେ କେମିତି କଣ ଆମେ କରୁଛୁ। ତ ଦେଖନ୍ତୁ, ଭିଡିଓଟି ଭଲ ଲାଗିଲେ ଲାଇକ୍ ଟେ ନିହାତି କରିବେ, ସେୟାର ବି କରିଦେବେ। ଯଦି ସବସ୍କ୍ରାଇବ ଚ୍ୟାନେଲ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବାକୁ ହେଲେ ଆପଣମାନଙ୍କୁ ସାଇଡରେ ଯୋଉ ନାଲି କଲରର ବଟନଟା ଦେଖାଯାଉଛି ସବସ୍କ୍ରାଇବର, ତାକୁ ସିଲେକ୍ଟ କରିକି ଘଣ୍ଟି ପ୍ରେସ୍ କରିକି ଅଲ୍ ଭିଡିଓ ସିଲେକ୍ଟ କରିବାକୁ ପଡିବ, ତାକି ମୁଁ ଯୋଉ ବି ଭିଡିଓ ଦେବି ତାର ନୋଟିଫିକେସନ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଣ କହୁଛୁ, ରେଡି?
ଆସିଲ।
ତୋ ପାଖକୁ ଆସିଲା ମାନେ ତୁ କଣ ମିଷ୍ଟର ଫେଲୁଅର।
ତାହେଲେ ମେନ୍ କ୍ୟାରେକ୍ଟରଙ୍କୁ ଟିକେ ଜୁମ୍ କରି ଦେଖେଇଦବା।
ହଁ।
ତାହେଲେ ମେକଓଭରଟା ଏଇଥିପାଇଁ ବୋଧେ?
ଅବଭିୟସଲି।
ଆଉ ତାହେଲେ ତମର ଭତ୍ତାଟା କେମିତି କଣ ତମକୁ ମିଳୁଛି?
ଭତ୍ତାଟା ଘଣ୍ଟା ପ୍ରତି 800 ଟଙ୍କା ଦେଇକି ଆଣିଥିଲେ, ଅଲରେଡି ଘଣ୍ଟେ ପଳେଇଲାଣି।
ତ ନେକ୍ସଟ ପାଇଁ ଆପଣ ଚାର୍ଜ କରିବେ ନା ସେ 800 ଟଙ୍କାରେ କଣ୍ଟିନ୍ୟୁ?
ନେକ୍ସଟ ଯେତେ ମିନିଟ୍ ହବ ସେତେ 100 ଟଙ୍କା ଏକ୍ସଟ୍ରା ଆମର ଅଛି।
100 ଟଙ୍କା ଏକ୍ସଟ୍ରା କୋଟି ଦେବି ଘଣ୍ଟେ 800 ନା 8000 ତ ଦେବି ଚାଲେ ଦେଲା।
ହ୍ୟାଲୋ, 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 ଆଜିର ସୁପରହିଟ୍ ନାଟକ, ହ୍ୟାଲୋ, ଆଜିର ସୁପରହିଟ୍ ନାଟକ ଥୁଣ୍ଟା ବରଗଛ ଏରିଆ 4।
ଅଛି।
ଚାଲେ।
ଅମାନ୍ୟ ଅଟେ। ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରି
ଦେ, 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 ଆଉ number.
The person
Next try.
Trial two. ଉଠଉନି ଆଉ 9ଟା ହେଲାଣି, ଫୋନ ସାଇଲେଣ୍ଟ କରି କୁଆଡ଼େ ପଳେଇଥିବ ଆଉ କଣ।
ଏମିତି ଥୋଡ଼ି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ପୂର୍ଣ୍ଣିମାସୀ ମିଶ୍ର କହୁଥିଲେ?
ହଁ, କହୁଥିଲି।
ଆକ୍ଚୁଆଲି ମୁଁ ସୂର୍ଯ୍ୟ ମହନ୍ତ କହୁଥିଲି, ସ୍ୱାନ୍ ଟ୍ରାଭେଲ ଏଜେନ୍ସିରୁ, କଟକରୁ।
ହଁ।
ଆକ୍ଚୁଆଲି ମ୍ୟାମ୍, ଆପଣଙ୍କର ନମ୍ବରଟା ଆମର ଅଫିସରେ ସର୍ଟ ଲିଷ୍ଟେଡ୍ ହେଇଥିଲା, ବୁଝିପାରିଲେ ନା? 10ଟା ନମ୍ବର ଆମର ସର୍ଟ ଲିଷ୍ଟେଡ୍ ହେଇଥାଉଛି ଯେ ଆପଣଙ୍କର ଆମର ଗୋଟେ ଟ୍ରାଭେଲ ଟୁର୍ ଗୋଟେ ରହୁଛି ଆପଣଙ୍କୁ ଅଫର, ତ ସେଇଟା ଆପଣ ନେବାକୁ ଚାହିଁବେ କି?
Travel tour?
ହଁ।
ମୋ ନମ୍ବରଟା କୋଉଠୁ ପାଇଲେ? ମୋ ନମ୍ବର ତ ଏଇଟା କୋଉଠି ଦିଆହେଇନି।
ନା, ଏଇଟା ସର୍ଟ ଲିଷ୍ଟେଡ୍ ହେଇଥିଲା ଆମର ଆପଣଙ୍କର। ମୁଁ ସେଟା ଆପଣ ଯଦି କହିବେ ମୁଁ ଇନଫର୍ମେସନଟା ଆଣିଦେବି। ଆମକୁ ଆକ୍ଚୁଆଲି ମେଲ୍ ଆସିଥିଲା 10ଟା ନମ୍ବର, ତ ସେଇ ହିସାବରେ ଆମେ ରାଣ୍ଡମଲି କଲ୍ କରୁଛୁ। ତ ଆପଣଙ୍କ ନାଁ ପୂର୍ଣ୍ଣିମାସ ମିଶ୍ର କହୁଥିଲେ ତ?
ହଁ, ପୂର୍ଣ୍ଣିମା ମିଶ୍ର କହୁଥିଲି।
ହଁ। ତ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ଫରେନ୍ ଟୁର୍ ହିଁ ହବ, ତ ସିଙ୍ଗାପୁର କି କଣ ଗୋଟେ ହବ, ସେଟା ଆମେ ଆପଣଙ୍କୁ ଡିସାଇଡ୍ କରି କହିବୁ। ସେଟା ଆପଣଙ୍କର ନେକ୍ସଟ।
ନାଇଁ, କିଛି ଇଣ୍ଟରେଷ୍ଟେଡ ନାହିଁ ମୁଁ।
ଶୁଣନ୍ତୁ, ଆପଣ ଗୋଟେ ମାସ ପରେ ବି ଯାଇପାରିବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଏଟା ଭ୍ୟାଲିଡିଟି ରହୁଛି।
ନାଇଁ, ଗୋଟେ ବର୍ଷ ହଉ, ଗୋଟେ ମାସ ହଉ, ମତେ ଏତେ ଇଣ୍ଟରେଷ୍ଟେଡ ନାହିଁ ମୁଁ।
ଆପଣ ଯେବେ ବି ଯାଇପାରିବେ। ଆପଣଙ୍କୁ କିଛି ଚାର୍ଜେସ୍ ଶୁଣନ୍ତୁ, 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 ଆପଣ ଟିକେ ଶୁଣନ୍ତୁ।
ନାଇଁ,
ଆପଣଙ୍କୁ ଟୋଟାଲ କିଛି ବି ଖର୍ଚ୍ଚ ଲାଗିବନି। ଏଇଟା ଆମର ପୁରା ଫ୍ରି ଅଫ କଷ୍ଟ ହଉଛି। ଆପଣ ଆମର ଗୋଟେ ପ୍ୟାକେଜ ରହୁଛି, ଆପଣ ଆଉ 2 ଜଣଙ୍କୁ ନେଇକି ବି ଯାଇପାରିବେ। ଆପଣଙ୍କର ଯିଏ ବି ଆପଣ ଫ୍ୟାମିଲି ମେମ୍ବର କି ଆପଣଙ୍କର ଯିଏ ବି ରିଲେଟିଭ୍ସ, ଆପଣ ତାଙ୍କୁ ବି ନେଇକି ଯାଇପାରିବେ। ଆପଣ ଯଦି ସିକ୍ୟୁର ଫିଲ୍ କରୁନାହାନ୍ତି, ତ ଆପଣ ଯଦି କହିବେ ଆମେ ଆଡ୍ରେସ ବି ଦେଇଦେବୁ ଆମର। ଆପଣ ଆସିକି ନିଜେ, ଆପଣ ତ ନିଜେ ହିଁ ଆସିବାକୁ ପଡିବ, ଆପଣଙ୍କର ସିଗ୍ନେଚର ଫିଗ୍ନେଚର ବହୁତ କରିବାକୁ ପଡିବ। ଆପଣ ଯଦି କହିବେ ଆମର
ମାନେ ଏଇଟା ଫ୍ରି ଅଫ କଷ୍ଟ କୁଆଡେ ସିଙ୍ଗାପୁର?
ହଁ, ସିଙ୍ଗାପୁର ପୁରା ଫ୍ରି ଅଫ କଷ୍ଟ, ଆପଣଙ୍କୁ ଗୋଟାଏ ଟଙ୍କା ବି ଲାଗିବନି।
ନା, ସେମିତି ତ କିଛି କେବେ ହୁଏନି ମୁଁ ଜାଣିବାରେ।
ନାଇଁ, ଆପଣ ଯଦି କହିବେ ଆମର ଏଜେଣ୍ଟକୁ ବି ଆମେ ଆପଣଙ୍କର ଆଡ୍ରେସରେ ପଠେଇ ଦେଇ ପାରିବୁ। ସେ ପୁରା ଆପଣଙ୍କୁ ମାନେ ପୁରା ଡାଇଗ୍ରାମ କହିଦବ, ବତେଇଦବ। ସେଇ ହିସାବରେ ଆପଣ ଯଦି ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ।
ନାଇଁ, ଶୁଣନ୍ତୁ, ଜଣେ ଫରେନ୍ ଟୁର୍ କରିବା ପାଇଁ ତାର ସିଚୁଏସନ ରହିଥିବା ଦରକାର। I not at the situation to move to foreign.
ନା, ଠିକ ଅଛି, କିଛି ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଏବେ ତ ଏଇଟା ଆମର ଗୋଟେ ୱାନ୍ ଇୟର ଯେହେତୁ କୋଭିଡ ଟାଇମ ଚାଲିଛି, ଆମର ସବୁ ସିଚୁଏସନ ନର୍ମାଲ ହେଲା ପରେ ଆଉ ତା ସେଇଠୁ ଆମର ୱାନ୍ ଇୟର ପର୍ଯ୍ୟନ୍ତ ସେଟା ଭ୍ୟାଲିଡ ରହୁଛି। ଆପଣ ଏବେ ବି ନ ଯାଇପାରେ, ଆପଣ ୱାନ୍ ଇୟର ଭିତରେ କେବେ ବି ପ୍ଲାନ୍ କରିବେ।
ଏବେ ମାନେ
ଆଗେ ମୁଁ ଆପଣଙ୍କୁ ଡିସାଇଡ କରିକି, ମୁଁ ଭାବିକି, ଘର ସହିତ ଡିସାଇଡ କରିକି ମୁଁ ଆପଣଙ୍କୁ
ନାଇଁ, ମାନେ ଆମର ଏବେ ଆକ୍ଚୁଆଲି ଆମେ ରିପ୍ଲାଏଟା କରିବୁ ତ ଉପରକୁ, ସେଇଟା ଆକ୍ଚୁଆଲି ଆମର
ନାଇଁ, ଠିକ ଅଛି, ମୋର ନହେଲେ ନା କରିକି ରିପ୍ଲାଏ କରିଦିଅନ୍ତୁ, ମୋର ଯିବାର
ନାଇଁ, ଆପଣ ଶୁଣନ୍ତୁ, ଆପଣ ନାହିଁ କରିଦେଲେ ଆମେ ମାନେ ବିଲିଭ କରନ୍ତୁ, ଆମର ବହୁତ ମନ ଦୁଃଖ ହବ। ବିଲିଭ କରନ୍ତୁ, ଆମେ ମାନେ କଣ କହିଲେ, ଆମେ 10 ଜଣଙ୍କୁ ଯୋଉ କରିଛୁ, ସମସ୍ତେ ନଅ ଜଣ ପୁରା ସେମାନେ ରାଜି ହେଇଗଲେଣି। ଆପଣ
ହଁ, ନଅ ଜଣ ଠିକ ଅଛି, ତେବେ ଆଉ କାହାକୁ ସଜେଷ୍ଟ କରନ୍ତୁ। I not in the position.
ଆପଣ ନ ଜଣ ଆପଣ ଜାଣି ବି ଥାନ୍ତୁ ସେ ବିଷୟରେ କିଛି, ଆପଣ ଯଦି ନ ଯିବେ
ନାଇଁ, ମତେ ଜାଣିବାର ହିଁ ନାହିଁ, ମୋର ଯିବାର ତ ନାହିଁ, ଜାଣିବାର କଣ ଅଛି?
ନାଇଁ ଶୁଣନ୍ତୁ, ଆମର ନାଇଁ ଶୁଣନ୍ତୁ, ଆପଣ ଯିବେନି ଠିକ ଅଛି, ଆପଣ ଆଉ କାହାକୁ ବି ସେଟା ରେଫର କାଟିଦେଲେ।
କାଟିଦେଲା। ଇଏ ବେଶୀ ଆପଣ ଆପଣ କରିଦେଲା, ଇଏ ବେଶୀ କଚରା କରିଦେଲା ଗୋଟେ।
କଣ?
ଆପଣ ଲଗେଇଥାନ୍ତ ମୂର୍ଖ ଶଳା। କଣ କହିବ ଆପଣ ଆପଣ ଖାଲି କହୁଛି ବସିକି ତୁ କିଛି ଇଣ୍ଟରେଷ୍ଟିଂ ଲାଗୁନି, ବାଡେଇବାକୁ ଇଚ୍ଛା ହଉଛି ଖାଲି।
ଆପଣ
କହ।
ନା ନା, ଇଣ୍ଟରେଷ୍ଟିଂ ଅଛି ଯେ ସେ ପୁରା କ୍ଲିୟର ନୋ କରିଦଉଛନ୍ତି ଆଉ। କାଟନ୍ତୁ, ବାରମ୍ବାର ବାରମ୍ବାର ଫୋନ କରିକି ତାଙ୍କର ରିଆକ୍ସନ ଆସୁ, ସେଇଟା ହିଁ କ୍ୟାପଚର କରିବ ହେଲା।
ଯିବ, ତମେ ଯିବ, ତମେ ଆସିବ, ତମେ ଦରକାର ନାହିଁ ହେଲା।
ଏତେ କଥା ନାହିଁ। ନାଇଁ, ଠିକ ଅଛି, ଏଇଟା ସ୍ପଣ୍ଟାନିୟସଲି ଯାହା ଆସିବ ଆସିବ ପାଟିକି ହେଲା।
ନାକ କାମୁଡି କାମୁଡି ଚଲେଇଛୁ ଏଠି।
ତ ମୁହଁ ଦୋଷ ଥିଲା ଷ୍ଟାର୍ଟିଂରୁ।
କହ, ହାତରେ ତଳେ ଥୋ।
ର ର।
ଲଗାଅ।
କହିବୁ ତାର ତିନିଟା କଷ୍ଟମର ପାଇଁ କିଛି ବଜେଟ୍ ଆସିଛି ତ we don't want it to be waste. ତୁ ଟିକେ ଟିକେ ଇଂଲିଶରେ କହୁନୁ, ଟିକେ ଭଲ ଗୋଟେ ୱାର୍ଡ ପଡିବ।
ଭୁଲ କରିଦବ ତାପରେ ତେଣୁ।
ମୁଁ ଗୋଟେ ଲାଇନ କହୁଛି କହ, ଗୋଟେ ଲାଇନ କହୁଛି କହ ତ, we don't want it to be wasted ଏମିତି କହିପାରିବୁ।
ନାଇଁ, ଛାଡ, ଇଂଲିଶ ଯାହା କହୁ ପରଫେକ୍ଟ କହୁ।
ଇଂଲିଶ ନାହିଁ, ଗୋଟେ କନଭିନ୍ସିଂ ଲାଗିବା ଦରକାର ନା ଆଉ।
ହଁ, ଆପଣ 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 ଖାଲି ରେଡି।
ଅନ୍ ଅଛି।
5 3।
The number you have dialed is currently busy.
ଆଉଥରେ, ଆଉଥରେ, ଆଉଥରେ।
The number you have dialed is currently.
ଆଉଥରେ।
The number you have dialed is currently.
କଣ ହବ ଏବେ?
ବ୍ଲଗ ମାତିଲି।
ହଉ, କର କର।
The number you have dialed is currently.
ଆଉଥରେ କର।
ଆଉ ଗୋଟେ ଥର ନା?
ନା ନା, କର।
ସେ ଇରିଟେଟ୍ ହଉଛି।
କର। କର କର, ଯେ ଟିକେ କଥା ହେଲା ପରେ କରିଦବ।
The number you have dialed is.
ଆଉ ଉଠେଇବ ନା ଉଠେଇବନି ସେ?
ଆଉ ଚାରିଥର କର, ସାଇଲେଣ୍ଟ କରିଦେ।
The person you are calling is not answering.
ଆଉଥରେ।
Please.
ଆଉ ଉଠେଇବ।
ମାନେ ଏମିତି ଉଠଉନାହାନ୍ତି, ମାନେ ଉଠଉନାହାନ୍ତି।
ହଉ ହଉ, ଆଉ କିଛି ଅଲଗା ନମ୍ବର ନାହିଁ? ତୋର ଇଣ୍ଡିଆ ନମ୍ବର ରଖିଛନ୍ତି?
ସେ ଉଠେଇବନି ଆଉ।
ତୋର ଇଣ୍ଡିଆ ନମ୍ବର ରଖିଛନ୍ତି?
ହଁ, କଥା ବଡ ଉଠେଇଲି, ସେ ରିଭିଲ କରିଦେଲା, ତାକୁ ଅପସନରେ ପଳେଇଲା ନା ସେ।
The person you are calling.
କାଲି ଆମର ପ୍ରତିନିଧି ଫୋନ କରିଥିଲେ, କାଲି ଲଗେଇଲେ ବାଉଥରେ।
ହଁ, ଏଇଟା ରଖିଥ ହୋଲ୍ଡ କରିକି, ଆଉ ଜଣକୁ ଲଗେଇବା।
ଆଉ ଲଗା ଥାଉ, ଆଉ ଲଗାନି ଥାଉ।
ଆଉ ଗୋଟେ ନମ୍ବର ଲଗେଇବା କାଲି। ର ର ର, ଟିକେ ର।
ସେ ଜାଣିଦବ, ଆଉ ଅଲଗା ନମ୍ବର ଲଗେଇଲେ ସେ କିଏ ଗୋଟେ ଜାଣିନି କହୁଛି।
ହଁ, ଏମିତି।
The number you have dialed is currently busy.
ଉଠେଇବନି ଆଉ।
କାଟୁଛନ୍ତି, କର, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଲାଷ୍ଟ ଏଇଟା ଆଉ।
ତାକୁ ଗୋଟେ ଚିଡିଆର ଦେଲେ।
ହ୍ୟାଲୋ।
ହଁ, ମୁଁ ତ ମନା କଲି ନା, ଆପଣ କାହିଁ କଲ୍ କରୁଛନ୍ତି?
ମ୍ୟାମ୍, ଆପଣ ଶୁଣନ୍ତୁ, ଆପଣ ଆମର କାଟି ଦଉଛନ୍ତି, ଆମେ କରନ୍ତୁ, ଯାଆନ୍ତୁ ନ ଯାଆନ୍ତୁ, ସେଥିରେ କିଛି କଥା ନାହିଁ, କିନ୍ତୁ ଆମ ଡ୍ୟୁଟି ଆମ ଡ୍ୟୁଟି ତ ଆମେ ଶୁଣନ୍ତୁ, ଆପଣ ବି ଯଦି ନ ଯିବେ, ଆପଣ ଯଦି ଫରେନ୍ ଟୁର୍ ବି ନ ଯିବେ, ଆମେ ଆପଣଙ୍କୁ ଗୋଟେ ଗିଫ୍ଟ ଆକାରରେ ଗୋଟେ ମାନେ ଆମର ଡବଲ ଡୋର ଫ୍ରିଜ କି କିଛି ବି ଆମେ ଆପଣଙ୍କୁ ଦେଇପାରିବୁ।
ନା, ମୁଁ ତ ଇଣ୍ଟରେଷ୍ଟେଡ
ତ ସେଇଟା ଆମେ ଜଣେଇବାକୁ ଚାହୁଁଛୁ ଆପଣଙ୍କୁ। ଆପଣଙ୍କର ଯଦି ବି ଇଚ୍ଛା ନାହିଁ, ଆମେ ଆପଣ ଆମର ସିନିୟରକୁ ବି ଆମେ ତ ରିପ୍ଲାଇଟା କରିବୁ ନା, ଆମର ଯାହା ବି ଆସିଛି ତ ଆମେ ନ ଶୁଣନ୍ତୁ, କନଭେନ୍ସ ନା ନା ଶୁଣନ୍ତୁ, କନଭେନ୍ସ କରିବାକୁ ଆମେ ନଅ ଜଣଙ୍କୁ ଅଲରେଡି କନଭେନ୍ସ କରିସାରିଲୁଣି, ତ ଆପଣ ଜଣେ ହିଁ ଅଛନ୍ତି ଯିଏ
ନାଇଁ, ତାହେଲେ ଲେଖିଦେବେ କି she is not interested ବୋଲି। ଶୁଣନ୍ତୁ, ନଅ ଜଣଙ୍କୁ କନଭିନ୍ସ କରନ୍ତୁ କି ଯାହା କରନ୍ତୁ, ଆପଣଙ୍କର କୌଣସି ଅଫରରେ ମୁଁ ଇଣ୍ଟରେଷ୍ଟେଡ ନୁହେଁ, ତ ଆପଣ ବିଲକୁଲ ଆଉ କଲ୍ ବଲ୍ କରନ୍ତୁ।
ଶୁଣନ୍ତୁ, ଆପଣ ଯଦି ବି ସିଙ୍ଗାପୁର ନ ଯାଇପାରିବେ, ଆପଣ ଶାଳିଆ ଡ୍ୟାମ୍ ବି ଯାଇପାରିବେ, ଗୋଟେ ଅଫର ଅଛି।
କଣ?
ଆପଣ ସିଙ୍ଗାପୁର ବି ଯଦି ନ ଯିବେ, ଶାଳିଆ ଡ୍ୟାମ୍ ବି ଯାଇପାରିବେ, ପାଖରେ ଆପଣଙ୍କର ଭଲ ଜାଗା।
କାଳିଆ ମୁଁ ଆମ ଅଫିସ ତରଫରୁ ପଳେଇବି।
ଜଲ୍ଦି ଜଲ୍ଦି ଟା କହିଦେବୁ, ପହଞ୍ଚିଲା ଗୁଡ଼ା ଛାଡ଼ିଦେଲା।
ଆଉ ଲଗେଇବା।
ନାଇଁ ନାଇଁ, ତୁ କହିବୁ ନାଇଁ, ଏତେ ଥର କଲ୍ କରିବୁ, ସକ୍ସେସ୍ ହେଲା ନା, କର କର।
The person.
କର କର, ତୁ ଲାଷ୍ଟକୁ କହିଦେବୁ ଲୋ।
ସରିବାର ନାହିଁ, 80 ଥର କରିବି।
ଆକ୍ଚୁଆଲି ବବୁଟା କଣ କହିବି, ଯୋଉଠିକି ଲଗେଇଲା ସବୁ ଫେଲ୍ ହେଲା।
The person you are.
Okay, next try, trial number 53.
କଣ କହିବ? I am too tired.
Hello.
Madam, କଥାଟା ତ କମ୍ପ୍ଲିଟ କରିବା ଦିଅନ୍ତୁ, ଆପଣ କାଟି ଦଉଛନ୍ତି ଫୋନଟା।
ମୁଁ କହୁ କଥା ଇଣ୍ଟରେଷ୍ଟେଡ ନୁହନ୍ତି।
ଶୁଣନ୍ତୁ, ଆପଣ ଯଦି କହିବେ କାଲି ବି ସଣ୍ଡେ ଅଛି, ଆମ ଗାଡି ବି ନହେଲେ କାଲି ପୁରା ଇନଷ୍ଟାଣ୍ଟ ଆକ୍ସନ ଯଦି ଆପଣ ଚାହିଁବେ ତ ଆମେ କାଲି ବି ଗାଡି ପଠେଇଦବୁ, ଆପଣ ବସିକି ଆସିବେ, କେବଳ ତେଲଟା ପକେଇଦେବେ ଆଉ ଡ୍ରାଇଭରକୁ କିଛି ଖର୍ଚ୍ଚ ବାର୍ଚ୍ଚ ତାକୁ 500 କି 1000 ଦେଇଦେବେ, ସେତିକି, ଆଉ କିଛି ଆପଣ କରିବା ଦରକାର ନାହିଁ।
ଆଉ ନହେଲେ ସେଠି ଗୋଟେ ରେଷ୍ଟୁରାଣ୍ଟ, ଶୁଣନ୍ତୁ, ଆପଣ ସେଇଠି ଶୁଣନ୍ତୁ, ସେଠି ବି ରେଷ୍ଟୁରାଣ୍ଟ ଗୋଟେ ଅଛି। ଆପଣ ବସିବା ପାଇଁ ସିଟ୍ ଦେଇଦେବୁ ଆମେ, ଆପଣ ଖାଇବା ବିଲଟା ଆପଣ ଦେଇଦେବେ।
କ୍ୟାମେରା ହଲି ଯାଉଛି ଧରିଲେ। ମୁଁ କହୁନ କି କାହିଁ ହଲୁଛି ବୋଲି। ମୁଁ ବି ତ ମଣିଷ ନା ଅଛି। ମ୍ୟାଡ଼ାମ, ଆଉ କଣ ଡିସାଇଡ୍ କଲେ?
ଖାଇବା ବିଲଟା ଆପଣ ଦେଇଦେବେ। ଉଠେଇବନି।
ତୁ ସବୁଥର ସେମିତି କହୁଛୁ, ଉଠଉଛନ୍ତି।
ଆପଣଙ୍କୁ କଣ ପ୍ରୋବ୍ଲେମ ହଉଛି ମୁଁ ବୁଝିପାରୁନି।
ଆପଣ କଣ ଡିସାଇଡ୍ କଲେ? ଆପଣ କାରରେ ଆସିବେ ନା ଅଟୋରେ ଆସିବେ ନା ରିକ୍ସାରେ ଆସିବେ ନା କୋଉଥିରେ ଆସିବେ କୁହନ୍ତୁ?
କି ଅଜବ କଥା, ମୁଁ ବୁଝିପାରୁନି। ମୁଁ କହୁଛି।
ନା ମୁଁ ସାଇକେଲ ନିଜେ ନେଇକି ଯିବି, ଆପଣଙ୍କୁ ନେଇକି ଆସିବି। ନା, ଆପଣ ତ ଯେମିତି ହେଲେ ଆସିବାକୁ ପଡିବ ମ୍ୟାଡାମ, ଏଇଟା ମୋ ଇଜ୍ଜତର କଥା। ଚାକିରି ପଳେଇବ ଆପଣଙ୍କ ଆଗରେ, ମୋ ଚାକିରିଟା ପଳେଇବ। ଗୋଟେ ଛୋଟିଆ ଚାକିରି ମୁଁ କରୁଛି କହିଲେ ମୋ ପିଲା ଛୁଆ ଭାସିଯିବେନି? ମୋ ସ୍ତ୍ରୀ ଅନାଥ ହେଇଯିବନି?
କିଏ କହୁଛ ତମେ?
ମୁଁ ସ୍କାମ ଟ୍ରାଭେଲରୁ କହୁଥିଲି।
କି ଟ୍ରାଭେଲ?
ସ୍ୱାମ ଟ୍ରାଭେଲ ନାଁଟା ପଢିଲ କଣ ଅଛି? ହଁ, ସେଇ ଯୋଉ କଣ ଗୋଟେ ସ୍ୱାମ କି ସ୍ୱାମ, ଆମ ଟ୍ରାଭେଲଟା ସେଇଭଳିଆ, ଉଚ୍ଚାରଣଟା ମୁଁ ଭୁଲି ଯାଉଛି ଆକ୍ଚୁଆଲି। ତାହେଲେ ଆପଣ କଣ ଡିସାଇଡ୍ କଲେ? ଆପଣଙ୍କ ହସରୁ ମୁଁ ଜାଣିପାରୁଛି ଯେ ଆପଣ ଇଚ୍ଛୁକ ଅଛନ୍ତି ଆସିବା ପାଇଁ। ତାହେଲେ ମୁଁ କଣ କରିବି? କାଲି ଗାଡି ପଠେଇବି ନା ଆପଣ କେମିତି କଣ
କିଏ ନମ୍ବର ଦେଇଛି ତମକୁ ମୋର?
ମତେ ମୁଁ ଆକ୍ଚୁଆଲି ପାଇଲି, ମେଲ୍ ଆସିଥିଲା ମତେ। ବି ଶୁଣନ୍ତୁ, ଆପଣ ବି
ଏଇଠି ଫୋନ କଲେଣି, କଣ କରିବି?
ତତେ ଆଉ କେହି ମିଳିବେନି, ମେସେଜ।
କର କର, ଭିଡିଓ କଲ୍ କର। ଡିକ୍ଲାଇନ୍ କରିଦେଲି, ତୁ କର ସିଆଡୁ।
ପୂର୍ଣ୍ଣମ ଆକ୍ଚୁଆଲି ମୋର ଏଇ ଫୋନକୁ ତମକୁ ଡାଉଟ୍ ହେଇସାରିଲାଣି କି ମୁଁ ଏମିତି ଭିଡିଓ ବନାଏ।
ସେ ତ ଜାଣିଦେଲା ବାବୁ।
କି ତତେ ଆଉ କେହି ମିଳିଲେନି, ତ ହୋପଫୁଲି ସେ ଡାଉଟ୍ କରୁଛି। ତ ଏବେ ସସ୍ପେନ୍ସ ଫିଟେଇଦବା। ମୁଁ ଯାଉଛି ତାକୁ ଭିଡିଓ କଲ୍ କରିକି ଆପଣଙ୍କୁ ରିଆକ୍ସନ ଦେଖୁଛି।
Video call.
Hello, ହଁ ପୂନମ।
କିଏ ମିଳିଲେନି? ନମ୍ବରକୁ କଲ୍ କରିଥିଲୁ କି ପ୍ରାଙ୍କ କରିବା ପାଇଁ?
ନା ତ, ମୁଁ କଲ୍ ନମ୍ବରରୁ କଲ୍ କରିନି। କିଏ ନା ଏଇଟା ଦେଖୁଥିଲା ଫୋନଟା ମୋର, ତ ତା ପାଇଁ ଥିଲା ଏ ଫୋନଟା। ଭିଡିଓ କଲଟା ଅନ୍ କଲୁ।
ନା, ଭିଡିଓ କଲ୍ କର ନା, ମୁଁ ଅବାଗିଆ ପରିସ୍ଥିତିରେ ଅଛି।
ମୁହଁଟା ଖାଲି ଦେଖା, ମୁହଁଟା।
ହଁ, ମୁହଁଟା ଦେଖା, ଖାଲି ମୁହଁଟା ଦେଖା ଲୋ।
ଆରେ, ମୁଁ ବି ଦେଖେଇ ହବନି ଏବେ। ନମ୍ବର କରିଥିଲୁ କି ଏବେ ଟ୍ରାଭେଲ ଏଜେନ୍ସି ହେଇକି?
ନାଇଁ ନା, ମୁଁ କରିନି, ମୁଁ ବସିଛି।
ମିଛା କହନି, ତତେ ମୁଁ କହୁଛି ନା, ମୁଁ ପ୍ରମିସ ଖାଇକି କହ, ସତରେ ନା?
ପ୍ରମିସ ତ ପଛ କଥା, ତୁ ସିଙ୍ଗାପୁର ଯିବୁ ନା ଶାଳିଆ ଯିବୁ?
ପ୍ରମିସ ତ ପଛ କଥା, ତୁ ସିଙ୍ଗାପୁର ଯିବୁ ନା ଶାଳିଆ ଯିବୁ?
ତୁ ପୁରା ପନୌତି ଶଳାଟା, ବୁଝିଲୁ? 2 ଦିନ ପରେ ଆସିବ, ୟୁଟ୍ୟୁବ ଦେଖିବୁ। ଆଉ କଣ?
ମତେ ଟିକେ ଆଗରୁ କହିଥିଲା, ମୁଁ ଟିକେ ଭଲରେ ପ୍ରିପେୟାର ହେଇକି ହେଲେ କହିଥାନ୍ତି।
ନ୍ୟାଚୁରାଲ ବାହାର କଥା।
ପ୍ରାଙ୍କ କଲଟା ବବୁଲ କହୁଛ, ହଁ ଯେ ସବୁ କଥା ଛାଡେ, କାରରେ ଆସିବୁ ନା ସାଇକେଲରେ ଆସିବୁ? ଶୁଣେ।
ଡାଇରେକ୍ଟର ନାଁଟା କହୁନୁ।
ଆସେ, ପେଟ୍ରୋଲ ଟା ପକେଇଦବୁ, ଡ୍ରାଇଭର 100 ଟଙ୍କା ଦେଇକି ହୋଟେଲରେ ଖାଇ ଦେଇକି ପଳେଇବୁ।
ଆଉ ଡାଇରେକ୍ଟର ନାଁଟା ତ କହିନୁ।
ଡାଇରେକ୍ଟର କଣ? ଡାଇରେକ୍ଟର?
ମୁଁ?
ଡାଇରେକ୍ଟର ହଉଛି ପିକୁନୁ।
ରେଷ୍ଟୁରାଣ୍ଟ ଚେୟାର କରିଦେବୁ, ଖାଇଦବୁ ବିଲ୍।
କହିଲା ଯେମିତି ହେଲେ ବି ଆସିବାକୁ ପଡିବ। ମୁଁ କଣ ଦେବି? ମୁଁ କହିଲି ମୁଁ ତ ଇଣ୍ଟରେଷ୍ଟେଡ ନୁହେଁ ଏମିତି। ପୁଣି ଆବସଲ୍ୟୁଟଲି ଫ୍ରି, ପୁଣି ଆଉ କୋଉ ମେଲ୍ ମେମ୍ବରକୁ ବି ନେଇକି ଯାଇପାରିବି। Thank you ମାନେ କଣ? ତୋର ଭିଡିଓ ଦେଖିଲା ମାନେ ହିଁ, ଯୋଉ ବି ଭିଡିଓ ମୁଁ ଦେଖୁଛି, ସେଦିନ ମୋର ରାତି ଯାକ ପୁରା ହସି ହସିକି ଖୁସିରେ, ସେ ଦିନଟା ଯାକ ମୋର ପୁରା ଖୁସିରେ ଯାଉଛି। ଆଉ ଯୋଉଦିନ ଲାଇଭ୍ ଯାଉଛି ତ ସେଦିନ ବି ଆହୁରି ଭଲ।
ସାଙ୍ଗମାନେ, କେମିତି କଣ ଲାଗିଲା କହିବେ। ଇଏ ମୋର ସାଙ୍ଗ ଥିଲା, ସିଏ ଆକ୍ଚୁଆଲି ବବୁଲ ହିଁ ଭୁଲ କରିଦେଲା। ତ ବବୁଲ ଯୋଉଠି ଥିବ ସବୁ ଫ୍ଲପ୍ ହିଁ କରିବ। ଯେତକ ପ୍ରାଙ୍କ କଲ ସବୁ ଫ୍ଲପ୍। ଟିକେ ଚୋର ଟିକେ ଭୁଲ ଲିଙ୍ଗେରିଂ ହେଇଥିବ, କିଛି ନା କିଛି କ୍ଲୁ ଛାଡି ଦେଇଥିବ। ତ ଡିପି ରିମୁଭ କରିବା ଭୁଲି ଯାଇଛି, ସିଏ ଆଠୁ ଚାଲାକି ବାହାରି ପଡିଲା। ଫୋନ ଟା ସେଭ୍ କରି ଦେଖିଲା ବେଳକୁ ହ୍ୱାଟ୍ସଆପ ରେ ମହାରାଜ ନିଶ ମୁଡିକି ଚଷମା ଲଗେଇ ଠିଆ ହେଇଛନ୍ତି ତେଲୁଗୁ ଷ୍ଟାଇଲରେ। ତ ଧରା ପଡିଗଲା। ଏମିତି ବି ଆମର ହେଇଯାଇଥିଲା ପ୍ରାଙ୍କ କଲ୍ ଓଭର ଟାଇମ ବି ଲିମିଟ ଆମର ସରିଯାଇଥିଲା।
ତ କେମିତି କଣ ଲାଗିଲା ମତେ କମେଣ୍ଟ ଜଣେଇବେ। ଆଉ ଯିବା ପୂର୍ବରୁ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ ବି କରିଦେବେ ନିହାତି। ବାଏ।
ଆଉ ହିରୋ, ବାଏ କରିଦିଅ।